କବିର, କଙ୍କଡ଼ା ନାହିଁ ରେ?
କଙ୍କଡ଼ା ନାହିଁ।
ହାଁ, ଏଇଠି ବେନ୍ଦା ପକେଇବାକୁ ସୁବିଧା ହବ ରେ ନା? ଚା ସେପଟେ ଚାହୁଁ ଚାହୁଁ, ତୁ ଚାବେ ଆଗରେ।
ତୁ ଆଗରେ ଗଲେ ଷ୍ଟାଣ୍ଡ ରଖୁନା, ମୁଁ କଣ
କୋଉଠି କରିବା କହୁନୁ? ଏଇଠି କରିବା ଏଇରେ।
କରିବୁ କଣ?
ଆଁ?
ଗଛଟା ଆଉଛି।
ବ୍ୟାକଗ୍ରାଉଣ୍ଡ ଠିକ୍ ହଉନି। ସେପଟ ସାଇଡ଼୍ ତ ଖାଲି ପୋକ ଫୋକ ପଡ଼ୁ ବେ।
ତୁ
ଏବେ ପଡ଼ିଥାନ୍ତୁ, ଦେଖିଲୁ ନା?
ମୁଁ ପଡ଼ିଲେ କିଛି ନାହିଁ, ଏ ଯୋଉ ମୋବାଇଲ ଫୋବାଇଲ ଟର୍ଚ ପଡ଼ିବ।
ପୁରା।
ଗଛଟା ଇଏ ହେଉଛି।
ଗଛ ଆଉନି କିଛି।
ଆଉ ଟିକେ ସାଇଡ଼ ଗଛଟା।
ଗୋଟେ କାମ କରିବା, ସେଇଠି ଆଗା ଉପରେ ବହି କରିବା ଚାଲ।
ଏଠି ଧାନ ଖେତ ଆଉଛି ନା ଦେଖ।
ଧାନ କ୍ଷେତ ଏବେ ଦିନରେ ଆଇବନି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ମାନେ ଟିକେ ଜାଗା ଖୋଜୁଛୁ ଖାଲି ଭିଡ଼ିଓ କରିବା ପାଇଁ, କିନ୍ତୁ ଆମର ଭିଡ଼ିଓ ହେଇପାରୁନି, କାରଣ ଏପଟ ସାଇଡ଼୍ ଟିକେ ପ୍ରୋବ୍ଲେମ୍ ହେଉଛି। ଏପଟ ସାଇଡ଼୍ ଧାନ ଗଛ, ଏପଟ ସାଇଡ଼୍ ଧାନ ଗଛ, ଆଉ ସେପଟେ ରୋଡ଼ରେ କଲେ ଗାଡ଼ି ଫାଡ଼ି ଯିବା ଆସିବା ହେଉଛି। ତ ଗୋଟେ ଦିନ କାରଣ ଆମ ଗାଡ଼ି ବି ମଡ଼େଇ ଦେଇଥାନ୍ତା ରୋଡ଼ରେ। ତ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ, ଏପଟ ସାଇଡ଼୍ ଲାଇଟ୍ଟା ଟିକେ ଦେଖେଇଲୁ। ତ ଏପଟ ସାଇଡ଼୍ ବିଲ, ଆଉ ଏପଟେ ଗୋଟେ ଭିଡ଼ିଓଟା ବି ଏଇଠିର ହେଇଥିଲା। ଏପଟ ସାଇଡ଼ରୁ ବାହାରିକିରି ପାଣି ଯାଉଛି, ସବୁ ପାଣି ସେପଟ ସାଇଡ଼୍। ଏ ବେଙ୍ଗ, ବେଙ୍ଗୁଲି, ବେଙ୍ଗୁଲି, ବେଙ୍ଗେଇ ନାନୀ, ବେଙ୍ଗେଇ ନାନୀ କେମିତି ଲୁଚିକିରି ଅଛି ଦେଖିବେ, ପାଖକୁ ପୁରା ନେଇଯା। କୁଆଡ଼େ ହେଲା ବେ?
ଅଛି, ସେଇଠି ଅଛି।
ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ମୁଁ ବ୍ଲଗ୍ସ ଭିଡ଼ିଓ ବନେଇନି, କାରଣ ଆଜି ଆକ୍ଚୁଆଲି ମୁଁ ଭାବିଲି ମାନେ ସକାଳୁ ସକାଳୁ ଯାଇକି ମାନେ ଗୋଟେ ଭଲ ଦର୍ଶନୀୟ ପ୍ଲେସ୍ ମୁଁ କାଲି ଡିସାଇଡ଼୍ କରିଥିଲି, ଯାଇକି ଆଜି ଭିଡ଼ିଓଟା ମାନେ ବନେଇବି। କିନ୍ତୁ କିଛି ବ୍ୟକ୍ତିଗତ କାରଣ ପାଇଁ ମୁଁ ଯାଇକି ଭିଡ଼ିଓଟା ବନେଇ ପାରିଲିନି। ତ ମୁଁ ସେଇଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ମୁଁ ଚେଷ୍ଟା କରିବି ଆସନ୍ତାକାଲି ସେ ଜାଗାଟାକୁ ଯାଇକି ଭିଡ଼ିଓଟା କରିକି ଆପଣମାନଙ୍କୁ ଦେବି। ତ ଆଉ ଗୋଟେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ମାନେ ଆକ୍ଚୁଆଲି ମୋର ଗୋଟେ ଭିଡ଼ିଓ ଯେଉଁ 2 ଦିନ ତଳେ ମୁଁ ଅପଲୋଡ଼ କରିଥିଲି, ଯେଉଁ ଗଣେଶ ପୂଜାର ବିସର୍ଜନ ଭୋଜିଟା, ତ ପାଖାପାଖି ସେଇଟା 900 ଲୋକ ଦେଖି ସାରିଲେଣି। ତ ଯେଉଁମାନେ ବି ଦେଖିଛନ୍ତି, ତାପରେ ନୂଆ ନୂଆ ସବସ୍କ୍ରାଇବର କିଛି ମୋ ଚ୍ୟାନେଲରେ ଆସିଛନ୍ତି, ତ ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ହେଉଛନ୍ତି ମୋର ମାନେ ଛୋଟ ଫ୍ୟାମିଲିର ଆପଣ ଗୋଟେ ମେମ୍ବର। ତ ଆପଣମାନଙ୍କୁ ମୁଁ welcome କରୁଛି ମୋ ଫ୍ୟାମିଲିକୁ। ତା ସହିତ ଯେଉଁ 900 ଲୋକ ଦେଖିଲେଣି, ମୁଁ ଆପଣଙ୍କୁ ମାନେ ଧନ୍ୟବାଦ ଦେବି, ମାନେ ସ୍ପେଶାଲ୍ thanks ଦେବି ସୁନୀଲ ଭାଇ RST। ଆପଣମାନେ ତାଙ୍କର ଗୀତ ଦେଖିଥିବେ, ଯେଉଁ ସୁନୀଲ ଭାଇର ଚ୍ୟାନେଲ୍ ଅଛି ରିଅଲ୍ ଷ୍ଟାଇଲିଶ ଟୋକା, ଧାନ ବିଲ ଖସ ଖସ ହଉ, ତା ସହିତ ସେ ବହୁତ ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ, ବହୁତ କିଛି ଗୀତ କରିଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ବି ମୁଁ ଦେଇଦେବି, ଆପଣମାନେ ଦେଖିପାରିବେ। ତ ସେ ଭାଇ ମୋର ମାନେ ମୋର ସିଏ ମାନେ ସାଙ୍ଗ, ତା ସହିତ ଭାଇ। ତ ସିଏ ସପୋର୍ଟ କରୁଛନ୍ତି ମୋତେ, ମାନେ ତାଙ୍କେ ବଢ଼ିଆ ମାନେ ଭିଡ଼ିଓ ଫିଡ଼ିଓ ଦେଖିକି ସାଙ୍ଗସାଥିକି ସେୟାର କରୁଛନ୍ତି। ତ ସେଇଥିପାଇଁ ସୁନୀଲ ଭାଇ, ତୁମକୁ ମାନେ ବହୁତ ବହୁତ ଧନ୍ୟବାଦ ଦେଉଛି ଭାଇ। ତୁମ ପାଇଁ ଆମେ ଯାହା ବି କିଛି ଗୋଟେ କରିପାରୁଛୁ। କାରଣ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ, କୋରୋନା ସମୟରେ ଭାଇ ଅଫିସ୍ ବାଡ଼ି ସବୁ ବନ୍ଦ, କାମପତ୍ର ସବୁ ବନ୍ଦ, ସ୍କୁଲ କଲେଜ ବନ୍ଦ। ତ ମୁଁ ଭାବିଲି ମାନେ ଆକ୍ଚୁଆଲି କିଛି ବସିବା ଅପେକ୍ଷା ମାନେ ଗୋଟେ ଭାବିଲି ବ୍ଲଗ୍ସ ଚ୍ୟାନେଲ୍ ଗୋଟେ କରିବି, ଭଲ ଭଲ ବ୍ଲଗ୍ସ ଦେବି। କିନ୍ତୁ ଲକଡାଉନ୍ ପାଇଁ ମୁଁ ଆକ୍ଚୁଆଲି ବ୍ଲଗ୍ସ ମାନେ ତିଆରି କରିପାରୁନି, କାରଣ ବର୍ତ୍ତମାନ ଏବେ ଟିକେ ଟିକେ କୋହଳ ହେଇ ହେଇ ଯାଉଛି ଲକଡାଉନ୍। ତ ସେଇଥିପାଇଁ ମୁଁ ବାହାରକୁ ଯାଇକି ଭିଡ଼ିଓ କରୁଛି। ମାନେ ଯଦି 4 ମାସ ପୂର୍ବରୁ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୁଁ କରିଥାନ୍ତି, ତାହେଲେ ନିହାତି ଆଜି ମାନେ 90ଟା ଖଣ୍ଡେ ଭିଡ଼ିଓ ହେଇଥାନ୍ତା। ବର୍ତ୍ତମାନ ଏ ଭିଡ଼ିଓଟାକୁ ମିଶେଇ ବୋଧେ 36 ଭିଡ଼ିଓ ହେବ। ତ ଏଇ ହେଲା କଥା। ତା ସହିତ ଆଉ ଜଣଙ୍କୁ ବି ମୁଁ thanks ଦେବି, ମିଷ୍ଟର ଦେବା। ଏ ଆରେ, ଫିରିଙ୍ଗଟା ବହି ପଡ଼ିଲା କାଲୁ କ୍ୟାମେରାରୁ। ହଁ, thanks two ଦେବା, କାରଣ ଦେବା ବି ମୋ ଭିଡ଼ିଓ ଫିଡ଼ିଓ ଦେଖିକି ଟିକେ ମାନେ ସେୟାର ଫେୟାର କରିଛି। ତ ତା ପାଇଁ ବୋଲିକି ମାନେ ଭିଡ଼ିଓଟା ଆଜି ଟିକେ ଭିଉଅର୍ସ ହେଉଛି। ଆଉ ସେ ସବୁବେଳେ ମାନେ ଟିକେ ସପୋର୍ଟ କରେ ମୋତେ। ଆଉ ତାର ବି ଚ୍ୟାନେଲ୍ ଅଛି, ସିଏ ବଢ଼ିଆ ବଢ଼ିଆ କମେଣ୍ଟ କରୁଛି। ତାର ବି ଚ୍ୟାନେଲ୍ ଲିଙ୍କ୍ ଦେଇ ମୋର ମାନେ ଡେସ୍କ୍ରିପସନ୍ରେ। ମିଷ୍ଟର ଦେବା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ନୂଆ ନୂଆ କମେଣ୍ଟସ୍ ମାନେ ଦିଅନ୍ତୁ ତା ଭିଡ଼ିଓରେ, ଭଲ ଭଲ ଭିଉଅର୍ସ ଆଉ ତାର ବି ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସିଏ ବି ଆଗକୁ ଯାଉ। ବର୍ତ୍ତମାନ ସିଏ ଟିକେ ବର୍ତ୍ତମାନ ତାର ଟିକେ ଷ୍ଟାଣ୍ଡାର୍ଡ଼କୁ ପଳେଇ ଆଇଲାଣି, କାରଣ 50K ମାନେ 50,000 ଖଣ୍ଡେ ତାର ସବସ୍କ୍ରାଇବର ପଳେଇ ଆଇଲାଣି। ତ ମୁଁ ଆଶା ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ସେ ଭଲ ଗୋଟେ କମେଡ଼ିଆନ୍ ହଉ ଲାଇଫ୍ରେ। ଆଉ ଆକ୍ଚୁଆଲି ମୋତେ ବହୁତ ଜଣ ସପୋର୍ଟ କରୁଛନ୍ତି ଫ୍ରେଣ୍ଡ। ଆକ୍ଚୁଆଲି ଏମିତି ହିଁ ଆପଣମାନେ ସପୋର୍ଟ କରନ୍ତୁ। ନୂଆ ଚ୍ୟାନେଲ୍ ମୋର, ବ୍ଲଗ୍ସ କ୍ଷେତ୍ରରେ ମୁଁ ନୂଆ, ମାନେ ବ୍ଲଗ୍ସ ଭିତରେ ମାନେ ବ୍ଲଗ୍ସ ବିଷୟରେ ମୁଁ ବିଶେଷ କିଛି ଜାଣିନି, ମାନେ ଖାଲି ଯାହା ୟୁଟ୍ୟୁବ୍ ଦେଖି ଦେଖି ବ୍ଲଗ୍ସ ଭିଡ଼ିଓ ବନଉଛି। ଆଉ କିଛି ମାନେ ମୋର ଭାଇମାନେ ପଚାରୁଥିଲେ, ଭାଇ ମାନେ ମୋର ଫ୍ରେଣ୍ଡସ୍ 2 ଜଣ ପଚାରୁଥିଲେ, ଆକ୍ଚୁଆଲି ମାନେ ଏମିତି କ'ଣ ଭିଡ଼ିଓ ଛାଡ଼ୁଛୁ? ଆକ୍ଚୁଆଲି ବ୍ଲଗ୍ସର ମାନେ ହେଉଛି ବହୁତ ଭିଡ଼ିଓରେ କହିଛି, ପୂର୍ବ ଭିଡ଼ିଓରେ ବି ମୁଁ ବହୁତ ଥର କହିଛି, ବ୍ଲଗ୍ସର ମାନେ ହେଉଛି ଆପଣମାନେ ଲାଇଫ୍ରେ କ'ଣ କରୁଛନ୍ତି, ନହେଲେ ଭଲ ଭଲ ଜାଗା, ତାପରେ ମୋଟୋ ବ୍ଲଗ୍ ମାନେ ଗାଡ଼ିରେ ଯିବା ଆସିବା ସେ ଟାଇପ୍ର ବ୍ଲଗ୍। ତ ମୁଁ ଆଶା କରୁଛି ଧୀରେ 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 ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, କାରଣ ମୋ ପାଖରେ କିଛି ବି ଇନଷ୍ଟ୍ରୁମେଣ୍ଟ ନାହିଁ, ଯେହେତୁ ଲକଡାଉନରେ ମୁଁ ଅଛି। ଆପଣମାନେ ଦେଖିଥିବେ ମୋର ଏ ଡ୍ରେସ୍ ବି ମୁଁ 4 ମାସ ହେଲାଣି ମୁଁ ସେ ଡ୍ରେସ୍ ହିଁ ପିନ୍ଧିକିରି ମାନେ ଭିଡ଼ିଓ କରୁଛି। ତ କିଛି ଲକଡାଉନ୍ ପାଇଁ ସବୁ ବନ୍ଦ ଅଛି, ବର୍ତ୍ତମାନ ଧୀରେ ଧୀରେ ସିନା ଖୋଲା ହେଲାଣି, କିନ୍ତୁ ମୋର ସବୁ କିଛି ଭୁବନେଶ୍ୱରରେ ରହିଯାଇଛି, ମାନେ ଯେଉଁ ରୁମ୍ରେ ମୁଁ ରହୁଥିଲି। ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ବର୍ତ୍ତମାନ ଗାଡ଼ି ଫାଡ଼ି ଚାଲିଲାଣି, ଆମର ବି ମାନେ ଯିବାର ବହୁତ ମାନେ 100% ସମ୍ଭାବନା। ତ ମୁଁ ମାନେ ଯିବି ଭୁବନେଶ୍ୱର, ଗଲା ପରେ ମୋର ମାନେ ଫାଷ୍ଟ ପ୍ରାୟୋରିଟି ହେଉଛି ଆପଣମାନଙ୍କୁ ପ୍ରାୟୋରିଟି ଦେଇ ଚ୍ୟାନେଲଟାକୁ କେମିତି ଗ୍ରୋ କରିବେ ତା ବିଷୟରେ ଦେଖିବି। ଭୁବନେଶ୍ୱରରେ ନିହାତି ଭଲ ଭଲ ଜାଗା ଦେଖେଇବି ଆଉ ଭଲ ମାନେ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କଥା ଦେଉଛି, ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ଯେ କିଛି ହିରୋ ହିରୋଇନ୍ ମାନଙ୍କ ସହିତ ବି ଆପଣଙ୍କୁ ମିଟଅପ୍ କରେଇବି, କାରଣ ଟିକେ ମୋର ଟିକେ ଚିହ୍ନା ଅଛନ୍ତି, ଟିକେ ନିଖେ ସେ ଲାଇନ୍ରେ ମୋର ଚିହ୍ନା ଅଛି। ତ ଦେଖିବା ଯଦି ମୁଁ ଆହୁରି ମାନେ ଟିକେ ଭଲ କରିବାକୁ ଚେଷ୍ଟା କରିବି, ମିନ୍ସ ସେମାନଙ୍କର ଯେଉଁ ଅଛନ୍ତି ଆମର ଅଲିଉଡ଼ର ତାରକାମାନେ ଅଛନ୍ତି, ସେମାନଙ୍କର ସ୍ପେଶାଲ୍ ଛୋଟ ଛୋଟ ଇଣ୍ଟରଭ୍ୟୁ ନେବାକୁ ଟ୍ରାଏ କରିବି। ତ ଏଇ ହେଲା କଥା। ଆଉ ଆକ୍ଚୁଆଲି ମୁଁ ଏଇଠି ବସିକି ଭିଡ଼ିଓ କରୁଛି, ମାନେ ଆକ୍ଚୁଆଲି ଆମେ ଯେଉଁ ବ୍ୟାକଗ୍ରାଉଣ୍ଡ ଯାହା ସବୁ ଦେଖୁଥିଲୁ, କାରଣ ସବୁ ପୋକ ମାଛି ସବୁ ଉଡ଼ି ଯାଉଛନ୍ତି। ତା ସହିତ ଏଇଠି ଗୋଟେ ଦିନ ବସିକି ଭିଡ଼ିଓ କରୁଛୁ, ଆମର କ୍ୟାମେରାକୁ ମାନେ ଗାଡ଼ି ମଡ଼େଇକି ପଳେଇଥାନ୍ତା, କାରଣ ଭାଇ ଏଇଟା ହେଉଛି ଗୋଟେ ପୁରା ହାଇଫାଇ ଟାଇପ୍ର ରାସ୍ତାଟା, ଆମ ଗାଁଠୁ 2 କିଲୋମିଟର ରାସ୍ତାଟା, ତ ଗାଡ଼ି ମେ ବି ମଡ଼େଇକି ଯିବାର ବହୁତ ସମ୍ଭାବନା ଅଛି। ତ ଆଜିକାଲିର ଦୁନିଆରେ ଭାଇ କିଏ ନାହିଁ, ରାସ୍ତାରେ ପଡ଼ିଲା ମିନ୍ସ ମଡ଼େଇ ଦେବେ, ମଡ଼ିଲା ପରେ ରାତିରେ ତୁମକୁ କିଏ ଦେଖିବ, ମରିକି ପଡ଼ିଥିବ କିଏ ଦେଖିବନି। ତ ଏଇ ହେଲା କଥା। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଜିର ତ ଭିଡ଼ିଓ ଆକ୍ଚୁଆଲି ବ୍ଲଗ୍ସ ନାହିଁ, ମୁଁ ଆକ୍ଚୁଆଲି ଖାଲି କଣ୍ଟିନ୍ୟୁଟି ମୋର ମାନେ ମିସ୍ ହେଇଯିବ, କାରଣ ଆକ୍ଚୁଆଲି ମୁଁ ଆଉ ଗୋଟେ କଥା ବି କହୁଛି, ୟୁଟ୍ୟୁବରେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ୟୁଟ୍ୟୁବରେ ଆପଣ ଯେତେ ଲାଗିବେ, ୟୁଟ୍ୟୁବଟା ଏମିତି ଜିନିଷ, ହାର୍ଡ଼ୱାର୍କ ହେଉଛି ମାନେ ୟୁଟ୍ୟୁବ୍ ପାଇଁ ସକ୍ସେସ୍। ଦିନସାରା ଭିଡ଼ିଓ ବନେଇବେ, ତାପରେ ଏଡ଼ିଟିଂ ଫେଡ଼ିଟିଂ କରି ରେଡ଼ି କରି ଅପଲୋଡ଼ କଲେ ହିଁ ୟୁଟ୍ୟୁବ୍ ଆପଣଙ୍କୁ ବୁଷ୍ଟ ଦେବ, ନହେଲେ ୟୁଟ୍ୟୁବ୍ କେବେ ବି ଆପଣଙ୍କୁ ବୁଷ୍ଟ ଦେବନି। ଆଉ ଆପଣମାନେ ନିହାତି କହିବ ତୋର ତ ସବସ୍କ୍ରାଇବର ନାହାନ୍ତି, ଭିଉଅର୍ସ ନାହାନ୍ତି ଏ ଚ୍ୟାନେଲରେ, ତୁ ବଡ଼ ବଡ଼ କଥା କହୁଛୁ। ଆକ୍ଚୁଆଲି ଗୋଟେ କଥା ଅଛି, ବାହାଘର ହେଇନି ମାନେ ବରଯାତ୍ରୀରେ କ'ଣ ଯାଇନାହାନ୍ତି କି? ତ କଥା ହେଉଛି ଯଦି ୟୁଟ୍ୟୁବରେ ଭିଉଅର୍ସ ହେଉନି, ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି ମୁଁ, ଗୁଗଲ୍ ଅଛି, ଗୁଗଲ୍ରୁ ପଢ଼ୁଛି, ତ ଦୁନିଆ ଜିନିଷ ଅଛି, ଆମେ ସବୁ ଶିଖିବାକୁ ପାଉଛନ୍ତି। ତ ଦେଖାଯାଉ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କେତେ ଦିନ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଏଥିରେ ମୁଁ ରହିପାରୁଛି। ତାପରେ ଯଦି ଆପଣମାନଙ୍କର ଭଲ ପାଇବା ସ୍ନେହ ମୋ ସହିତ ଏବେ ଯେମିତି ଅଛି, ଯଦି ସବୁବେଳେ ଏମିତି ମୋ ସହିତ ରହିବ, ତାହେଲେ ଚ୍ୟାନେଲ୍ଟା ମୁଁ ନିହାତି ଭାବେ ଆଗକୁ ନେବି ବୋଲି ଆଶା ମୋର ଅଛି। ତ ରହୁଛି ଆଜି ପାଇଁ, ଆଉ ମୁଁ କିଛି ଭିଡ଼ିଓ ତ କରିନି, ଆଉ ବେଶୀ ମୁଁ ଗପିନି, ମାନେ ଗପିନି। କେତେ ମିନିଟ୍ ହେଲାଣି କବିର ଦେଖିଲୁ?
6 ମିନିଟ୍ ଅଧେ।
ତ 6 ମିନିଟ୍ ଅଧେ ହେଲାଣି। ତ ଆଉ କିଛି ମୁଁ କହୁନି। ଆଜିର ଭିଡ଼ିଓ ତ ନିହାତି ଆପଣମାନଙ୍କୁ ଭଲ ଲାଗିବନି, କାରଣ ଖାଲି ଗପିଛି। ଯଦି ବି କିଛି ମାନେ କାହାକୁ ବି ଟିକିଏ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ମାଗଣାରେ ଲାଇକ୍ କରିପାରିବେ। ତା ସହିତ ଭିଡ଼ିଓକୁ ଆଜିର କିଛି ଭିଡ଼ିଓ ନାହିଁ, ସେୟାର କରନ୍ତୁନି, ସେୟାର କରିବା ଦରକାର ନାହିଁ। ତା ସହିତ କମେଣ୍ଟ ବି ଆପଣ ଚାହିଁଲେ ମାଗଣାରେ କରିପାରିବେ। ତ ନିଚେ ମାନେ ତଳେ ଲେଖା ହେଇଛି କମେଣ୍ଟସ୍ ଲେଖା ହେଇଛି, ସେଇଠିକି ଯାଆନ୍ତୁ, କିଛି ଗୋଟେ ଲେଖନ୍ତୁ, ଏଟଲିଷ୍ଟ ଜୟ ଜଗନ୍ନାଥ ଲେଖନ୍ତୁ, ମୋ ଚ୍ୟାନେଲ୍ ପାଇଁ ଟିକେ ଶୁଭ ସଂକେତ ହେବ। ତା ସହିତ ସବସ୍କ୍ରାଇବ୍ ଯେଉଁ ରେଡ଼୍ କଲର୍ ଲେଖା ହେଇଛି, ସବସ୍କ୍ରାଇବ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍, ମ୍ୟୁଟ୍ ନୋଟିଫିକେସନ୍, ତିନି ଚାରିଟା ତିନିଟା ବୋଧେ ଅପସନ୍ ଆସୁଛି। ତ ଆପଣମାନେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲ୍କୁ ଅନ୍ କରି ରଖନ୍ତୁ। ମୁଁ ଭିଡ଼ିଓ ଛାଡ଼ୁ ଛାଡ଼ୁ ଆପଣମାନଙ୍କ ମୋବାଇଲରେ ଫାଷ୍ଟ ପହଞ୍ଚି ପାରିବ ଏବଂ ଆପଣମାନେ ଫାଷ୍ଟ ଦେଖିପାରିବେ। ତା ସହିତ ଆପଣମାନେ ଜିତିପାରିବେ ଏକ ଆକର୍ଷଣୀୟ ଉପହାର। ଉପହାରଟା ଏବେ ଦେଇହେବନି ଭାଇ, ୟୁଟ୍ୟୁବରେ ଯେତେବେଳେ ପଇସା ଆସିବ ଆମେ ଗିଭ୍ ଆୱେ କରାହେଉଛି, ଆମେ ଟିକେ ଗିଭ୍ ଆୱେ କରିବା, ଆମର ଟିକେ ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ଟିକେ ବମ୍ପର ପ୍ରାଇଜ୍ ଫ୍ରାଇଜ୍ ଦେବା। ବଟ୍ ଆପଣମାନେ ଖାଲି ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଉ ଭିଡ଼ିଓଟା ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖନ୍ତୁ, ଅନ୍ ଅଛି ତ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏପଟର ବ୍ୟାକଗ୍ରାଉଣ୍ଡ ଆମ ଗାଁ ରହିଲାଣି। ଆକ୍ଚୁଆଲି ଆମ ଗାଁ ଏଇଠୁ ଗୋଟେ କିଲୋମିଟର ହେବ ସେପଟେ। ତ ଆମେ ଖାଲି ଭିଡ଼ିଓ କରିବା ପାଇଁ ମାନେ ବିଲମାଳକୁ ଆସୁଛୁ, କାରଣ ଗାଁ ଭିତରେ ଆକ୍ଚୁଆଲି ବଢ଼ିଆ ମାନେ ବ୍ୟାକଗ୍ରାଉଣ୍ଡ ଅଛି। ଚାହିଁଥିଲେ ଆମେ ଗାଁ ଭିତରେ ବି ଭିଡ଼ିଓ କରିପାରିଥାନ୍ତୁ। ତ ଗାଁ ଭିତରେ ଭିଡ଼ିଓ ଏଥିପାଇଁ ହେବନି ନା, କାରଣ ଲୋକ ପସନ୍ଦ କରୁନାହାନ୍ତି। କ'ଣ କରୁଛି ପାଗଳ ଫାଗଳ ଭଳିଆ ହେଉଛି। ତାପରେ ଆକ୍ଚୁଆଲି ମୁଁ ବହୁତ ଥର କହିଛି, ୟୁଟ୍ୟୁବଟା ମୁଁ ଆକ୍ଚୁଆଲି ଖୁସି ପାଇଁ କରୁଛି, ନିଜର ମାନେ ଆତ୍ମ ଶାନ୍ତି ମିଳୁଛି।
ନିଜକୁ ଖୁସି ଲାଗୁଛି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ, ଏଡ଼ିଟିଂ କରିବା ପାଇଁ, ମାନେ ଆକ୍ଚୁଆଲି କାମଟାକୁ ମୋତେ ଭଲ ଲାଗୁଛି, ତ ସେଇଥିପାଇଁ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ଛାଡ଼ୁଛି। ଲାଗା ହାୟ ତୋ ପ୍ରେମର ମିଠା ମିଠା ରଙ୍ଗ ବୋଳି ଦେ।
ଏଇଠି ବ୍ୟାକଗ୍ରାଉଣ୍ଡ
ଏଠି ବଢ଼ିଆ ବ୍ୟାକଗ୍ରାଉଣ୍ଡ ଥିଲା ନା ଇରେ?
ପୁରା ବଢ଼ିଆ।
ତୋର ଦିଲ
କାଲି କାଲି।
ମୋ ଗୀତ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ।